ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 5 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଜି ପ୍ରତ୍ୟୁଷରେ ଉତ୍ତର ଓଡ଼ିଶା ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ଏହା ସମ୍ପୃକ୍ତ ଅଞ୍ଚଳରେ ଜାରି ରହିବା ସହ ଦକ୍ଷିଣ ପଶ୍ଚିମ ମୌସୁମୀକୁ ଅଧିକ ସକ୍ରିୟ କରାଯାଇଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ବର୍ଷା ସମ୍ଭାବନା ରହିଥିବା ବେଳେ ରାଜ୍ୟର ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ, 10ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଜୁଲାଇ ମାସ 5 ତାରିଖ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଗଞ୍ଜାମ, ନୟାଗଡ଼, କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏଥିପାଇଁ ଏହି ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ କୋରାପୁଟ, ରାୟଗଡ଼ା, ଗଜପତି, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଓ କେନ୍ଦୁଝର ପ୍ରଭୃତି 10ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏତଦ ବ୍ୟତୀତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ହାଲକା ମଧ୍ୟମ ଧରଣର ବର୍ଷା ହେବାର ସହିତ ବଜ୍ରପାତ ହେବାର ସମ୍ଭାବନା ରହିଅଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସତର୍କ ସମସ୍ତେ ରୁହନ୍ତୁ, ଏବେ 5 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପୁନଃ କାର୍ଯ୍ୟକ୍ଷମ ହେବ ନୀଳାଚଳ ଇସ୍ପାତ କାରଖାନା। ବିଧିବଦ୍ଧ ଭାବେ ଟାଟା କମ୍ପାନୀ ହାତକୁ ଗଲା ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଥିବା ନୀଳାଚଳ ଇସ୍ପାତ କାରଖାନା। 12,100 କୋଟି ଟଙ୍କାରେ କାରଖାନାକୁ କିଣିଲା ଟାଟା କମ୍ପାନୀ। ଶ୍ରମିକଙ୍କ ବାକିଆ ପାଉଣା ବାବଦକୁ ପ୍ରଦାନ କରାଯାଇଛି 380 କୋଟି ଟଙ୍କା ବୋଲି ଜଣାପଡ଼ିଅଛି। ପାଇବ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ। ମ୍ୟାଟ୍ରିକ ପରୀକ୍ଷା ଫଳ ନେଇ ବୋର୍ଡ ପକ୍ଷରୁ ପ୍ରେସ୍ ମିଟ୍ କରାଯାଇଛି। ଦିନ 1ଟାରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। www.bseodisha.ac.inରେ ଉପଲବ୍ଧ ହେବ ରେଜଲ୍ଟ। www.bseodisha.nic.inରେ ପରୀକ୍ଷା ଫଳ ଉପଲବ୍ଧ ହେବ। ସେହିପରି ପରୀକ୍ଷାର୍ଥୀମାନେ ମଧ୍ୟ ମୋବାଇଲ ମାଧ୍ୟମରେ ଫଳ ଜାଣିପାରିବେ। ନିଜ ମୋବାଇଲରୁ OR 10 ଏବଂ ନିଜର ରୋଲ୍ ନମ୍ବରକୁ ଟାଇପ୍ କରି 5676750କୁ ପଠାଇଲେ ଫଳାଫଳ ଜାଣିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଏମ୍ପି ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା ଥମିବାର ନାଁ ଧରୁନି। କୋର୍ଟର ଶୁଣାଣି ପରେ ସୋମବାର ଅନୁଭବ ବର୍ଷାଙ୍କ ଓକିଲଙ୍କ ମାଧ୍ୟମରେ ବର୍ଷାଙ୍କ ପାଇଁ ଶ୍ରୀମଦ୍ ଭାଗବତ ପଠାଇଥିବା ଜଣାପଡ଼ିଅଛି। ଭାଗବତ ପଢ଼ି ବର୍ଷା ନିଜକୁ ଶାନ୍ତ କରିବା ସହିତ ତାଙ୍କୁ ଏବଂ ପରିବାରକୁ ଶାନ୍ତ ଦେବାକୁ ଅନୁଭବ ଅନୁରୋଧ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ତେଲ ଦର ଉପରେ ଭାଟ ହ୍ରାସ କଲେ ମହାରାଷ୍ଟ୍ର ନୂଆ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସୋମବାର ବିଧାନସଭାର ଆସ୍ଥା ଭୋଟରେ ବିଜୟୀ ପରେ ଏମିତି ଏକ ବଡ଼ ଘୋଷଣା କରିଛନ୍ତି ସିନ୍ଦେ। ଗତବର୍ଷ ନଭେମ୍ବର ମାସରେ କେନ୍ଦ୍ର ସରକାର ଉଭୟ ପେଟ୍ରୋଲ ଏବଂ ଡିଜେଲ ଉପରେ ଯଥାକ୍ରମେ 5 ଓ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ। ଅଧିକାଂଶ ରାଜ୍ୟ ସରକାର ମଧ୍ୟ ତେଲ ଉପରେ ଭାଟ ହ୍ରାସ କରିଥିଲେ। ଏବେ ପୁଣି ଭାଟ ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ମନ୍ତ୍ରୀ, ବିଧାୟକ, ଉପବାଚସ୍ପତି ଏବଂ ବିରୋଧୀ ଦଳ ନେତାଙ୍କ ଦରମା ବଢ଼ିବ। ଦିଲ୍ଲୀ ବିଧାନସଭାର ଚଳିତ ଅଧିବେଶନରେ ବେତନ ସଂଶୋଧନ ବିଧେୟକ ପାରିତ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ 2015ରେ ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ପ୍ରସ୍ତାବ ରଖାଯାଇଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ଏବେ ପୁଣି ବଢ଼ିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, 2021-22 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ମୋଟ 2,26,559 ପଦବୀ ଖାଲି ପଡ଼ିଛି। ତେବେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଶ୍ନର ଉତ୍ତର ଦେଇ ଆଜି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଡାଇବେଟିସ୍, ହାଇ ବ୍ଲଡ୍ ପ୍ରେସର ଏବଂ ମୁଣ୍ଡବିନ୍ଧା ରୋଗୀଙ୍କ ପାଇଁ ଖୁସି ଖବର। ଏଣିକି ଦୋକାନୀମାନେ ଏହି ସମସ୍ତ ରୋଗର ଔଷଧ ଉପରେ ଅଧିକ ମୂଲ୍ୟ ନେଇପାରିବେ ନାହିଁ। ଜାତୀୟ ଫାର୍ମାସ୍ୟୁଟିକାଲ ପ୍ରାଇସ୍ ଅଥରିଟି NPA ଦ୍ୱାରା ଉପରୋକ୍ତ ରୋଗ ସହିତ ଜଡ଼ିତ ଔଷଧର ମୂଲ୍ୟ ସ୍ଥିର କରିଛି। NPA ପକ୍ଷରୁ 84ଟି ଔଷଧର ଖୁଚୁରା ମୂଲ୍ୟ ସ୍ଥିର କରାଯାଇଛି। ନିର୍ଦ୍ଦେଶନାମା ଅନୁଯାୟୀ ମଧୁମେହ ରୋଗ ପାଇଁ ବ୍ୟବହୃତ ହେଉଥିବା ଭୋଗଲିବୋଜ ଏବଂ SRA ଫାର୍ମାସ୍ୟୁଟିକାଲ ହାଇଡ୍ରୋକ୍ଲୋରିନ୍ ପ୍ରତି ଟ୍ୟାବଲେଟକୁ 10 ଟଙ୍କା 47 ପଇସାରେ ବିକ୍ରି କରାଯିବ। ଜିଏସ୍ଟିକୁ ଛାଡ଼ି ଏହି ମୂଲ୍ୟ ସ୍ଥିର କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରୁଚିକାଙ୍କ ସୁସାଇଡ୍ ନୋଟକୁ ଆଧାର କରି ତିନି ସିନିୟରଙ୍କ କିଏ ତାଙ୍କୁ ଖୋଜୁଛି ପୁଲିସ। କିନ୍ତୁ କିଏ ସେହି ସିନିୟର ଜଣକ ନଥିବା ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ରୁଚିକା ରହୁଥିବା ହଷ୍ଟେଲକୁ ସିଲ୍ କରାଯାଇଛି। ତଦନ୍ତ ନ ସରିବା ପର୍ଯ୍ୟନ୍ତ ଛାତ୍ରୀନିବାସରେ ରହୁଥିବା କୌଣସି ଛାତ୍ରୀ ହଷ୍ଟେଲ ଛାଡ଼ି ନ ଯିବାକୁ କୁହାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ତ୍ରୁଟି ଖବର ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହେଲିକପ୍ଟର ସାମ୍ନାରେ କଳା ବେଲୁନ ଉଡ଼ାଉଥିବାର ଦେଖାଦେଇଅଛି। ପ୍ରଧାନମନ୍ତ୍ରୀଙ୍କ ଦୁଇ ହେଲିକପ୍ଟର ବିଜୟୱାଡ଼ାର ଗନ୍ନଭଗା ବିମାନବନ୍ଦରରୁ ଉଡ଼ାଣ ଭରିଥିଲା। ଏହି ସମୟରେ କଂଗ୍ରେସ କର୍ମୀମାନେ ବିମାନବନ୍ଦର ପାଖ ଏକ ନିର୍ମାଣାଧୀନ କୋଠାର ଛାତ ଉପରୁ ବେଲୁନ ଉଡ଼ାଉଥିବା ଦେଖାଦେଇଅଛି। ପରବର୍ତ୍ତୀ ଖବର, ଗୋଟେ ପଟେ ମୌସୁମୀ ବର୍ଷା ସହରର ସ୍ଥିତି ବେହାଲ କରୁଥିବା ବେଳେ ଅନ୍ୟପଟେ ଚାଷ ପାଇଁ ଅଭାବୀ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇଛି। ବର୍ଷା ଯୋଗୁଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ବେଳେ ରାୟଗଡ଼ା ଜିଲ୍ଲାର ପାଣି ନଥିବାରୁ ଚାଷୀ କାମ ଆରମ୍ଭ କରିପାରୁନାହାନ୍ତି। ଜୁନ୍ ସରି ଜୁଲାଇ ହେଲାଣି, ତଥାପି ରାୟଗଡ଼ା ଜିଲ୍ଲାରେ ବର୍ଷାର ଦେଖା ନାହିଁ। କାଁ ଭାଁ କିଛି ସ୍ଥାନରେ ଅଳ୍ପ ସ୍ୱଳ୍ପ ବର୍ଷା ହେଉଛି, ହେଲେ ତାହା ଚାଷୀଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆମଦାନୀ ଶୁଳ୍କରେ ବୃଦ୍ଧି ପରେ ପୁଣି ଆକାଶ ଛୁଆଁ ଦରରେ ପହଞ୍ଚିଛି ସୁନା ଦର। ମାତ୍ର ଦୁଇଟି ଟ୍ରେଡିଂ ସିଜନ ଭିତରେ 1700 ଟଙ୍କା ମହଙ୍ଗା ହୋଇସାରିଛି। ଏବେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ସୁନା ମୂଲ୍ୟ 92,000 ଟଙ୍କାରେ ପାର କରିଛି। ସୁନାର ବଜାର ମୂଲ୍ୟ ସୋମବାର 2 ମାସରେ ସବୁଠାରୁ ଅଧିକ ରହିଛି। ମଲ୍ଟି କମୋଡିଟିଜ୍ ଏକ୍ସଚେଞ୍ଜ ଉପରେ କାଲି ସକାଳେ 24 କ୍ୟାରେଟ ସୁନାର ବଜାର ମୂଲ୍ୟ 323 ଟଙ୍କା ବଢ଼ି 92,240 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଶିଶୁଙ୍କର ଉନ୍ନତି ହିଁ ଭବିଷ୍ୟତରେ ଦେଶ ଗଠନରେ ସହାୟକ ହେବ। ଶିଶୁମାନଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ଘଟିଲେ ହିଁ ଦେଶ ଆଗକୁ ଯାଇପାରିବ। ପୂର୍ବବର୍ଷମାନଙ୍କରେ ରାଜ୍ୟ ସରକାର ଜଣେ ଶିଶୁ ପିଛା ଯେତିକି ଖର୍ଚ୍ଚ କରୁଥିଲେ, ଏଥର ଉକ୍ତ ରାଶିକୁ ବୃଦ୍ଧି କରିଛନ୍ତି। ଗତ 2020-21ରେ ଜଣେ ଶିଶୁ ପିଛା 13,925 ଟଙ୍କା 38 ପଇସା ଖର୍ଚ୍ଚ କରୁଥିଲେ। ସେହିପରି 2021-22ରେ ଏହା 17,721 ଟଙ୍କା ପହଞ୍ଚିଛି। ତେବେ 2022-23ରେ ରାଜ୍ୟ ସରକାର ପ୍ରତି ଶିଶୁ ପିଛା 18,729 ଟଙ୍କା 40 ପଇସା ଖର୍ଚ୍ଚ କରିବାକୁ ଚଳିତ ବଜେଟରେ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆସନ୍ତା 4ରୁ 5 ଦିନ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ବ୍ୟକ୍ତ କରିଛି ପାଣିପାଗ ବିଭାଗ। ବିଶେଷ କରି 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ତେବେ ଏହି ଲଘୁଚାପ ଶେଷ ହେଉ ହେଉ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧିବାର ସମ୍ଭାବନା ଦେଖାଦେଲାଣି। ତେବେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ଆସନ୍ତା 10 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହି ଲଘୁଚାପ ଗତିପଥ ବର୍ତ୍ତମାନ ଲଘୁଚାପ ଗତିପଥ ସହିତ ସମାନ ରହିପାରେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଲଘୁଚାପଟି ବର୍ତ୍ତମାନର ଲଘୁଚାପ ତୁଳନାରେ ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଅଛି। ତେବେ ଲଗାତାର ଲଘୁଚାପ ଯୋଗୁଁ ଜୁଲାଇ ମାସରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏହାଫଳରେ ଜୁନ୍ ମାସରେ ହୋଇଥିବା ବର୍ଷା ନିଅଣ୍ଟିଆ ଭରଣ ହୋଇପାର ସମ୍ଭାବନା ରହିଅଛି। ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ବିଭାଗ ଏବଂ ଗୁଜୁରାଟରେ ଏବେ ବର୍ଷା ନିଅଣ୍ଟିଆ ପରିମାଣ 30ରୁ 35% ରହିଛି। କିନ୍ତୁ ଆସନ୍ତା 7ରୁ 10 ତାରିଖ ମଧ୍ୟରେ ପ୍ରବଳ ବର୍ଷା କାରଣରୁ ଏହି ନିଅଣ୍ଟିଆ ଭରଣ ହୋଇପାରିବାର ସମ୍ଭାବନା ଦେଖାଦେଇ। ପରବର୍ତ୍ତୀ ଖବର, ତାଳଧ୍ୱଜ ଦର୍ପଦଳନ ରଥ ଚକରେ ଫାଟ। ସୋମବାର ରଥର ଦକ୍ଷିଣ ମୋଡ଼ ପୂର୍ବରୁ ଯାଞ୍ଚ ପ୍ରକ୍ରିୟା ଚାଲିଥିବା ବେଳେ ଫାଟ ସମ୍ପର୍କରେ ଜଣାପଡ଼ିଅଛି। ତାଳଧ୍ୱଜ ରଥର ପିଡ଼ିନାହକ ଚକରେ ଫାଟ ଦେଖାଦେଇଥିବା ବେଳେ ଦର୍ପଦଳନ ବଉଳାଛକା ଚକରେ ଫାଟ ଦେଖାଦେଇଛି। ଉଭୟ ଚକରେ ଲୁହା ପ୍ଲେଟ୍ ଲଗାଯିବ ବୋଲି କହିଛନ୍ତି ଅଧିକାରୀ। ପୂର୍ତ୍ତ ବିଭାଗ ସୁପରିଟେଣ୍ଡେଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରଥ ଚକକୁ ଯାଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର, ଅଭିନେତା ତଥା କେନ୍ଦ୍ରାପଡ଼ା ଏମ୍ପି ଅନୁଭବ ମହାନ୍ତି ସୋମବାର କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି। ସେ କଟକରେ ସାକ୍ଷ୍ୟ ପ୍ରଦାନ କରିଥିବା ଜଣାପଡ଼ିଅଛି। 5 ଓ 6 ତାରିଖ ଯାଏଁ ଏହି ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଚାଲିବ। ତ ସୂଚନାଯୋଗ୍ୟ ଯେ ଅନୁଭବ ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲାକୁ ନେଇ କଟକ ଫ୍ୟାମିଲି କୋର୍ଟରେ ମାମଲା ଚାଲି ରହିଛି। ଏପରିକି କିଛି ଦିନ ତଳେ ଉଭୟଙ୍କ ପାରିବାରିକ ବିବାଦ ମାମଲା ଏସ୍ଡିଏମ୍ କୋର୍ଟଙ୍କ ଅଦାଲତରେ ମଧ୍ୟ ଶୁଣାଣି ହୋଇଥିଲା। ପରବର୍ତ୍ତୀ ଖବର, ଡାଇବେଟିସ୍, ହାଇ ବ୍ଲଡ୍ ପ୍ରେସର ଏବଂ ମୁଣ୍ଡବିନ୍ଧା ରୋଗୀଙ୍କ ପାଇଁ ଖୁସି ଖବର। ଏଣିକି ଦୋକାନୀମାନେ ଏହି ସମସ୍ତ ରୋଗର ଔଷଧ ଉପରେ ଅଧିକ ମୂଲ୍ୟ ନେଇପାରିବେ ନାହିଁ। ଜାତୀୟ ଫାର୍ମାସ୍ୟୁଟିକାଲ ପ୍ରାଇସ୍ ଅଥରିଟି ଏନ୍ପିଏ ଦ୍ୱାରା ଉପରୋକ୍ତ ରୋଗ ସହିତ ଜଡ଼ିତ ଔଷଧର ମୂଲ୍ୟ ସ୍ଥିର କରିଛି।
ଏନ୍ପିଏ ପକ୍ଷରୁ 84ଟି ଔଷଧର ଖୁଚୁରା ମୂଲ୍ୟ ସ୍ଥିର କରାଯାଇଛି। ନିର୍ଦ୍ଦେଶନାମା ଅନୁଯାୟୀ ମଧୁମେହ ରୋଗ ପାଇଁ ବ୍ୟବହୃତ ହେଉଥିବା ଭୋଗଲିବୋଜ ଏବଂ ଏସ୍ଆର୍ଏ ଫାର୍ମାସ୍ୟୁଟିକାଲ ହାଇଡ୍ରୋକ୍ଲୋରିନ୍ ପ୍ରତି ଟ୍ୟାବଲେଟକୁ 10 ଟଙ୍କା 47 ପଇସାରେ ବିକ୍ରି କରାଯିବ। ଜିଏସ୍ଟିକୁ ଛାଡ଼ି ଏହି ମୂଲ୍ୟ ସ୍ଥିର କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯାଜପୁର ସ୍ଥିତ ନୀଳାଚଳ ଇସ୍ପାତ ନିଗମରୁ ପୁଞ୍ଜି ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହୋଇଛି। ପ୍ରକ୍ରିୟା ଶେଷ ହେବା ପରେ ନୀଳାଚଳ ଇସ୍ପାତ ନିଗମକୁ ହାତକୁ ନେଇଛି ଟାଟା ଷ୍ଟିଲ୍ ଲିଙ୍କ ପ୍ରଡକ୍ଟ ଲିମିଟେଡ୍। ନୀଳାଚଳ ଇସ୍ପାତ ନିଗମରେ କେନ୍ଦ୍ର ସରକାରଙ୍କର ଏମ୍ଏମ୍ଟିସି, ଏନ୍ଏମ୍ଡିସି, ବିଏଚ୍ଏଲ୍, ମେକନ୍ ସହିତ ଓଡ଼ିଶା ସରକାର ଓଡ଼ିଶା ଖଣି ନିଗମ ଓ ଇପିଏଲ୍ର ମିଳିତ ଅଂଶଧନ ଥିଲା। ତେବେ ପୁଞ୍ଜି ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହେବା ପରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ରେ ପୁଣି ମିଳିବା ପାଇଁ ଯାଉଛି ମାଗଣା ରାସନ ସହିତ ପୁଣି ସହାୟତା ଟଙ୍କା। ଯେମିତିକି ପ୍ରତିବର୍ଷ କରୋନା ଆରମ୍ଭରୁ ଏବେ ପ୍ରତି ରାସନ କାର୍ଡ଼ ପିଛା ମାଗଣା ସାମଗ୍ରୀ ମିଳିଚାଲିଛି ଏବଂ ପ୍ରତିବର୍ଷ ମଧ୍ୟ ରାସନ କାର୍ଡ଼ରେ ସହାୟତା ଟଙ୍କା ମିଳିଚାଲିଛି। ଏବେ ପୁଣି ଆଉଥରେ ପୁଣି ଏ ବର୍ଷ ମଧ୍ୟ ରାସନ କାର୍ଡ଼ଙ୍କ ପିଛା ଏବେ ପୁଣି ସହାୟତା ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ଯେପରିକି ପୂର୍ବବର୍ଷ ରାସନ କାର୍ଡ଼ ପିଛା 1000 ଟଙ୍କା ମିଳିଥିଲା, ସେପରି କେନ୍ଦ୍ରରୁ ମଧ୍ୟ ସହାୟତା ଟଙ୍କା ମିଳିସାରିଛି। ତେବେ ଏହାରି ଭିତରେ ଦିଲ୍ଲୀ ସରକାର ମଧ୍ୟ ରାସନ କାର୍ଡ଼ରେ ଏବେ ପୁଣି ଆଉ 3 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ଦେବା ଲାଗି ଘୋଷଣା କରିସାରିଛନ୍ତି। ସେହିପରି ରାଜ୍ୟରେ ମଧ୍ୟ ପୁଣି ଯାଇକି ଅଗଷ୍ଟ ପରେ ପରେ ପୁଣି ମଧ୍ୟ ରାସନ ସାମଗ୍ରୀ ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ଯାହାକି ପୁଣି ରାସନ ସହିତ ଆଉ 4 ମାସ ମାଗଣା ରାସନ ସହିତ ପୁଣି 1000 ଟଙ୍କା ପ୍ରତି ରାସନ କାର୍ଡ଼ ପିଛା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଖୁବ୍ ଶୀଘ୍ର ବୋର୍ଡ ପକ୍ଷରୁ ତାରିଖ ଘୋଷଣା କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଖବର ଅନୁଯାୟୀ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ଏପ୍ରିଲ 28 ତାରିଖରୁ ଆରମ୍ଭ ହୋଇ ମେ 28ରେ ଶେଷ ହୋଇଥିଲା। ତେବେ ଏହି ମାସ ଲାଷ୍ଟ ସୁଦ୍ଧା ବାହାରିବ। ପରବର୍ତ୍ତୀ ଖବର, ସିବିଏସ୍ଇ ଦଶମ ଦ୍ୱାଦଶ ଟର୍ମ 2 ପରୀକ୍ଷା ଫଳ ଆଜି ପ୍ରକାଶିତ ହେବାର ସମ୍ଭାବନା ଅଛି। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ଫଳ ଘୋଷଣା ସମ୍ପର୍କରେ କୌଣସି ସରକାରୀ ସୂଚନା ପ୍ରକାଶ କରିନାହିଁ। ଏହା ପୂର୍ବରୁ ବୋର୍ଡ଼ ଅଧିକାରୀମାନେ କହିଥିଲେ ଯେ ମୂଲ୍ୟାଙ୍କନ ପ୍ରକ୍ରିୟା ଚାଲିଛି ଏବଂ ଜୁଲାଇ ଶେଷ ସୁଦ୍ଧା ଏହାର ଫଳାଫଳ ଘୋଷଣା କରାଯିବ। ଏହା ତାରିଖ ଏବଂ ସମୟ ମଧ୍ୟ ଏହି ମାସରେ ଶୀଘ୍ର ଉପଲବ୍ଧ ହେବ ବୋଲି ଜଣାପଡ଼ିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।